କୌଣସି ଜାତୀୟ ଦଳକୁ ମିଳିବନି ବହୁମତ। କେନ୍ଦ୍ରରେ ସରକାର ଗଠନରେ ବିଜେଡିର ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଓଡ଼ିଶାରେ 21ରୁ 21 ଲୋକସଭା ଜିତିବ ଦଳ। ନୟାଗଡ଼ରୁ ନବୀନଙ୍କ ଶଙ୍ଖନାଦ, ଓଡ଼ିଶାବାସୀ ବିଜେଡିର ହାଇକମାଣ୍ଡ। ବିଜେପିରେ ମିଶିଲେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। କଟକ ଲୋକସଭା ପାଇଁ ପ୍ରାର୍ଥୀ ହେବା ଯଥେଷ୍ଟ ସମ୍ଭାବନା। କଂଗ୍ରେସରେ ମିଶିଲେ ଭିମସାର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ଆସନ୍ତାକାଲି ବିଜେପୁରରେ ପ୍ରାର୍ଥୀପତ୍ର ଦାଖଲ କରିବେ ନବୀନ ପଟ୍ଟନାୟକ। କହିଲେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ପାଇଁ ଖୁବ୍ ଶୀଘ୍ର ବାହାରିବ ତାଲିକା। ବିଜେପିରେ ତୀବ୍ର ହେଉଛି ଅସନ୍ତୋଷ। ଅନ୍ୟ ଦଳରୁ ଆମଦାନୀ ନେତାଙ୍କୁ ଗ୍ରହଣ କରିବାକୁ ସଫା ମନା କରିଦେଉଛନ୍ତି ପୁରୁଖା ନେତା ଓ କର୍ମୀ। ଅସନ୍ତୋଷ ପ୍ରକାଶ କରି ଦଳରୁ ଇସ୍ତଫା ଦେଲେ ବିଜେପି ରାଜ୍ୟ ଉପସଭାପତି ରାଜକିଶୋର ଦାସ। ଏବଂ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବେ କି ରାହୁଲ? ଆମେଥିରୁ ପ୍ରାର୍ଥୀ ଥିବା କଂଗ୍ରେସ ଅଧ୍ୟକ୍ଷ କେରଳର ୱାୟନାଡରୁ ଲଢ଼ିପାରନ୍ତି ନିର୍ବାଚନ। ସେପଟେ ୟୁପି ଆଜମଗଡ଼ରେ ବାପାଙ୍କ ସ୍ଥାନ ନେବେ ପୁଅ, ପ୍ରାର୍ଥୀ ହେବେ ଅଖିଳେଶ ଯାଦବ।